ହାଏ ଫ୍ରେଣ୍ଡସ୍, ନମସ୍କାର, ଗୁଡ଼୍ ମର୍ଣ୍ଣିଂ। ମୁଁ ପୁଷ୍ପାଞ୍ଜଳି ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି ପୁଣି ଗୋଟେ ନୂଆ ବ୍ଲଗ୍କୁ। ତ ସାଙ୍ଗମାନେ, ଆପଣମାନେ ସମସ୍ତେ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ଖୁସିରେ ଥିବେ। ସମସ୍ତେ ଭଲରେ ଆଉ ଖୁସିରେ ରୁହନ୍ତୁ, ଏହା ହିଁ ମୋର ଭଗବାନଙ୍କ କତିରେ ପ୍ରାର୍ଥନା। ଆଉ ଯେଉଁମାନେ ବି ମୋ ଭିଡ଼ିଓକୁ ଦେଖୁଛନ୍ତି, ସମସ୍ତଙ୍କୁ ମୋର ହୃଦୟରୁ ଢେର ସାରା ଭଲ ପାଇବା। ତ ସାଙ୍ଗମାନେ, ମୋ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗୁଥାଏ ତ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ ଆଉ ବେଲ୍ ଆଇକନ୍କୁ ଦବାଇ ଦେବେ, ଯାହାଫଳରେ କି ମୁଁ ଯେଉଁ ନୂଆ ନୂଆ ଭିଡ଼ିଓ ପୋଷ୍ଟ କରୁଛି ସର୍ବପ୍ରଥମେ ଆପଣମାନେ ଦେଖିପାରିବେ। ତ ଯଦି ବି ମୋ ଭିଡ଼ିଓ ଆପଣମାନଙ୍କୁ କିଛି ଖରାପ ଲାଗୁଥାଏ କି ମନ କଷ୍ଟ ହେଉଥାଏ କି କ'ଣ ହଉ ଅସୁବିଧା କିଛି ଥାଏ, ଯଦି ଭଲ ନ ଲାଗେ, ତାହେଲେ ଯଦି ଭୁଲ ଭାଲ ରହିଯାଏ ତାହେଲେ ମୋତେ କ୍ଷମା କରିଦେବେ। ତ ସେମିତି ବଡ଼ ୟୁଟ୍ୟୁବ୍ର ମୁଁ ନୁହେଁ ଯେ ଭଲ ଭଲ ଭିଡ଼ିଓ ମୁଁ ଇଏ କରୁଛି କରିପାରିବି। ତ ଯଦି ବି ଯେଉଁଠି ଭୁଲ ଭାଲ ହେଇଯାଏ ଆପଣମାନେ ମୋତେ କ୍ଷମା କରିଦେବେ। ତ ସାଙ୍ଗମାନେ, ମୋ ବ୍ଲଗ୍ ଆଜି ମୁଁ ଏଇଠୁ ଆରମ୍ଭ କରୁଛି। ଆଉ ତ ଆପଣମାନେ ଜାଣିଥିବେ ମୋ ବୋଉ ଆସିଥିଲା, ଆଜି ପଳେଇବ। ଟିକେ ମନ ମୋର ଦୁଃଖ ଅଛି, ହେଲେ ବି କ'ଣ ହେବ, ଯିବ ତ ଆସିବ। ଆଉ ଏମିତି ମାନେ ଜୀବନ ତ ଏଇଆ। ଆଉ ମା ଆସିବା ଆଉ ଯିବା କେତେ କଷ୍ଟ ଆପଣମାନେ ବି ଜାଣିପାରୁଥିବେ। ତ ସାଙ୍ଗମାନେ ଛାଡ଼, ସିଏ ତ ଆସିବ ଯିବ, ଦୁଃଖ ସୁଖ ଲାଗି ରହିଛି, ଏଇ ତ ଜୀବନ। ଆଉ ସବୁକିଛି ଯଦି ଦୁଃଖରେ ପରିଣତ କରିବା ସେଇଆ ସେଇଆ ହେବା, କିଛି ମାନେ ଲାଭ ନାହିଁ, ଅଧିକ କଷ୍ଟ ଦେବ। ତ ସବୁକିଛି ଆଡ଼ଜଷ୍ଟ କରିବା ପାଇଁ ଆମକୁ ଚଳିବା ପାଇଁ ପଡ଼ିବ, ଦୁଃଖ ସୁଖ ଯାହା ଜୀବନରେ ଅଛି। ତ ଆପଣମାନଙ୍କୁ ଆଜି ଗୋଟେ କହିବା ପାଇଁ ଚାହୁଁଛି ଏଇଆ ଯେ, ତ ସାଙ୍ଗମାନେ, ଆମେ ଆମର ମାନେ ପ୍ରତ୍ୟେକ ମଣିଷ ଏବେ ରୋଗାଗ୍ରସ୍ତ, ସମସ୍ତଙ୍କ କାହାର ମାନେ ଗୋଟେ ନାହିଁ ଯେ ଦେହ ଖରାପ ନାହିଁ ବୋଲି କହିବେନି, ସବୁ ମଣିଷଙ୍କର ମାନେ ଦେହ ଖରାପ ହେଉଛି। ତ ଖାସ୍ କରି ଗ୍ୟାସ୍ ପ୍ରୋବ୍ଲେମ୍ ଆଉ ଡାଇବେଟିସ୍ ଆଉ ବ୍ଲଡ଼ ପ୍ରେସର୍, ଆଉ ତ ଏଇ ଯେଉଁ ଜିନିଷ ଗୁଡ଼ା ଅଛି, ରୋଗ ଗୁଡ଼ା ଅଛି, ସେଇଟା ମାନେ ଶେଷ ମରିବା ପାଇଁ କିଛି ବି ନାହିଁ ଆମ ପାଖରେ। ତ ଆମେ କ'ଣ କରୁଛନ୍ତି, ସବୁବେଳେ ଯେତେବେଳେ ହେଉଛି ଆମର ଆରମ୍ଭ ହେଉଛି ଯେତେବେଳେ ଆମେ ସବୁବେଳେ ମେଡ଼ିସିନ ଖାଉଛନ୍ତି, ଦବେଇ ଦେବା ପାଇଁ ସବୁବେଳେ ଚେଷ୍ଟା କରୁଛନ୍ତି। ଆଉ ଏଲୋପାଥି ମେଡ଼ିସିନଟା ଆମେ ଏତେ ଖାଉଛନ୍ତି ଯେ ମାନେ ଗୋଟେ ଅଭ୍ୟାସରେ ପରିଣତ ହେଇଯାଉଛି, ମାନେ ମେଡ଼ିସିନ ଖାଇଲେ ହିଁ ଭଲ ହେଉଛି, ନହେଲେ ଆଉ ଖାଇ ଖାଇ ହୋମିଓପାଥି ଏଲୋପାଥି ମେଡ଼ିସିନଟା ଏମିତି ଗୋଟେ ଭୟଙ୍କର ମେଡ଼ିସିନ। ତ ଆପଣମାନେ କହିବେ ହଁ ମୁଁ ଖାଇବି ଏଇ ମେଡ଼ିସିନଟା, ମୋର ଏଇ ଜିନିଷଟା ଭଲ ହେଉଛି। ତ ଭଲ ତ ନିଶ୍ଚିନ୍ତ କିଛି ସମୟ କି କିଛି ଦିନ ପାଇଁ ତ ଭଲ ହେଇଯିବ, କିନ୍ତୁ ଆଉ ଦେହର ମାନେ ଆଉ କିଛି ସମସ୍ୟା ମାନେ ବଟିକାକୁ ନେଇକି ହେଇଯିବ। ମେଡ଼ିସିନକୁ ବହୁତ ପାୱାରଫୁଲ୍ ମେଡ଼ିସିନ ସେଗୁଡ଼ା, ମାନେ ପ୍ରତ୍ୟେକ ସବୁବେଳେ ଯେ ମେଡ଼ିସିନ ଖାଇବା ଆମ ଦେହ ପାଇଁ ଜୀବନ ସାରା ଆମର ଗୋଟେ ରୋଗଟେ ହେଇଛି, ଜୀବନ ସାରା ଆମେ ବଞ୍ଚିଥିବା ପର୍ଯ୍ୟନ୍ତ ଯେ ମେଡ଼ିସିନଟା ଖାଇବା ସେଇଟା ଠିକ୍ ନୁହଁ। ଆମ ପାଖରେ ବହୁତ ଜିନିଷ ଅଛି ଆମ ପ୍ରତିକାର କରିବା ପାଇଁ, ଆମ ବାଡ଼ିରେ, ଆମ ଘରେ ଆମେ ଜାଣିଛନ୍ତି। ଆମକୁ ଖାଲି ଟିକେ କଷ୍ଟ ପାଇଁ ଆମେ ସେଇ ଜିନିଷ ଆମେ ବ୍ୟବହାର କରୁନାହାନ୍ତି, ଆମେ ବଟିକାଟାକୁ ସହଜ ଭାବୁଛନ୍ତି, ମେଡ଼ିସିନ ଖାଉଛନ୍ତି। ତ ଏଇ କହିବା ପାଇଁ ମୁଁ ଚାହୁଁଛି ଯେ ମାନେ ଆପଣମାନେ ଯଦି ଅଛି ମାନେ ଘର ପାଖରେ ବହୁତ ଜିନିଷ ଅଛି ଯାହାକୁ ଆମେ ବ୍ୟବହାର କରିପାରିବା, ଆଉ ସମ୍ପୂର୍ଣ୍ଣ ତ ଭଲ କରିପାରିବା ନାହିଁ, କିନ୍ତୁ ଆମେ ଦବେଇକି ରଖିପାରିବା, ମାନେ ବେଶୀ ବଢ଼େଇବା ପାଇଁ ଦେବାନି ରୋଗକୁ। ତ ସେଇ କଥା ମୁଁ ଏବେ କହୁଛି। ତ ଆପଣମାନେ ତ ଯଦି ଆପଣମାନଙ୍କ କାହାର ଏଇସବୁ ସମସ୍ୟା ହେଇଛି, ତ ଯଦି ଗ୍ୟାସ୍ ପାଇଁ ମୁଁ ଆଗେ ପ୍ରଥମେ ଆପଣମାନଙ୍କୁ କହୁଛି, ଗ୍ୟାସ୍ ପାଇଁ ଗ୍ୟାସ୍ ପ୍ରୋବ୍ଲେମ୍ ଅଛି, ଆପଣ ଆଉ କିଛି ଜିନିଷ ତ ମାନେ କଷ୍ଟ ଲାଗିବ, ଏଇଟା ବାଟିକି ଖାଇବି କି ଏଇଟା ମାନେ କେଉଁଠୁ ଆଣିବି ଖୋଜିବି, ଏସବୁ ଜିନିଷ ମାନେ ବିରକ୍ତ ଲାଗୁଛି ବାଟିକି ଖାଇବା ପାଇଁ, ଇଏ କିଏ ଚିଡ଼ଚିଡ଼ା ଲାଗେ, କିଏ କ'ଣ ଖାଉଛି। ତ ଆପଣମାନେ ଯଦି ଗ୍ୟାସ୍ ପ୍ରୋବ୍ଲେମ୍ ଆପଣମାନଙ୍କର ହେଇଛି, ତାହେଲେ ପ୍ରତ୍ୟେକ ଦିନ ସକାଳୁ ଆପଣ ବ୍ରସ୍ କରିସାରିକି ଗୋଟେ ଚାମଚ ହଳଦୀ ଗୁଣ୍ଡ ଗୋଟେ ଗ୍ଲାସ୍ ପାଣିରେ ଗୋଳେଇକି ଆପଣମାନେ ପିଅନ୍ତୁ। ଆପଣମାନେ ତ ଜାଣିଥିବେ ହଳଦୀର ମାନେ ଔଷଧୀୟ ଗୁଣ, ମାନେ ହଳଦୀ ଏମିତି ଗୋଟେ ଜିନିଷ, ମାନେ ହଳଦୀଟା ଖରାପ କେଉଁ ଜିନିଷରେ ଖରାପ କରେନି, ସବୁଥିରେ ଔଷଧୀୟ ଗୁଣ ଅଛି ହଳଦୀଟା। ତ ହଳଦୀ ପାଣି ଆଉ ଗୋଟେ ଗ୍ଲାସ୍ ଗୋଟେ ଚାମଚ ହଳଦୀରେ ଗୋଟେ ଗ୍ଲାସ୍ ପାଣି ଆପଣ ପ୍ରତ୍ୟେକ ଦିନ ଖାଆନ୍ତୁ, ଦେଖିବେ ଆପଣଙ୍କର ଗ୍ୟାସ୍ ପ୍ରୋବ୍ଲେମ୍ ବହୁତ କମିଯିବ ଆଉ ଦେହ ଆପଣଙ୍କର ଭଲ ରହିବ। ତ ଆଉ ଗୋଟେ ଜିନିଷ ହେଲା କ'ଣ, ଯୋଗ। ତ ଆମେ ହେଉଛି ଟାଇମ୍ ମିଳେନି ଆମକୁ ଯୋଗ କରିବା ପାଇଁ, କୌଣସି ଗୋଟେ କିଛି ଇଏ ଏତେ ବ୍ୟସ୍ତ ରହୁଛନ୍ତି ଯେ ମଣିଷ ମାନେ ଏଇସବୁ ଜିନିଷ ଗୁଡ଼ା ମାନେ କରିବା ପାଇଁ ମାନେ ଭଲ ପାଉନାହାନ୍ତି, ଭଲ ଲାଗୁନି, ଟାଇମ୍ ମିଳୁନି ତାଙ୍କୁ, ମାନେ ଏତେ ବ୍ୟସ୍ତ ରହୁଛନ୍ତି ଆଜି ଏବେ ଯେଉଁ ମଣିଷମାନେ ସବୁ କରୁଛନ୍ତି। ତ ମୁଁ କହିବାକୁ ଚାହେଁ ଯୋଗ ମୁଁ ଏବେ ତ ଆପଣମାନଙ୍କୁ ଗୋଟେ ଯୋଗ କହିବି। ତ ଏଇଟା ସହଜ, ବହୁତ ସହଜ, ଯେଉଁଠି ପାରି ଆପଣ ଛିଡ଼ା ହେଇକି ବସିକି ଯେଉଁଠି ପାରିକି ଆପଣମାନେ କରିପାରିବେ। ତ ବେଶୀ ସମୟ ବି ଲାଗିବନି କି ବେଶୀ କଷ୍ଟ ବି ଲାଗିବନି। ତ ମୁଁ ଆପଣମାନଙ୍କୁ ଦେଖାଉଛି ସେ ମୁଁ କେମିତି କରୁଛି, ଦେଖନ୍ତୁ। ଆପଣ ଏଇଟା ନାକପୁଡ଼ା, ନାକପୁଡ଼ାକୁ ଗୋଟେ ନାକପୁଡ଼ାକୁ ଏମିତି ଚାପିବେ, ତାପରେ ଏଇ ଦୁଇଟା ଆଙ୍ଗୁଳି ଏଇଠି ରଖିବେ। ଦେଖନ୍ତୁ, ଏଇ ନାକଟା ରହିଲା, ଏଇଟା ଆପଣମାନେ ଚାପିକି ରହିବେ। ଏଇଠି ଆଙ୍ଗୁଳି ଦୁଇଟା, ଏଇ ଆଙ୍ଗୁଳି ଦୁଇଟା ଏମିତି ଚାପିକି ରଖିକି ଏଇ ଗୋଟେ ନାକକୁ ଚାପିବେ। ଆଉ ଏଇଟାରେ ନିଶ୍ୱାସ ଆପଣମାନେ ଛାଡ଼ନ୍ତୁ କି ନିଅନ୍ତୁ, ଯାହା ବି ଗୋଟେ ନାକ ଯଦି ଏଇଟାରେ ଛାଡ଼ୁଛନ୍ତି, ତାହେଲେ ସେଟା ଭିତରେ ଏପଟ ନାକଟାରେ ଭିତର ନେବେ, ଏପଟ ଯେତେବେଳେ କରିବେ ସେଟା। ତ ଏଇପଟ ନାକଟାରେ ମୁଁ ଏବେ ଛାଡ଼ୁଛି। ଏମିତି କିଛି ସମୟ ରଖିବେ, ଏମିତି କରିକି କିଛି ସମୟ ରଖିବେ, ତାପରେ ଏପଟ ନାକଟାକୁ କରିବେ। ତ ଏପଟ ପୁଡ଼ାରେ ମୁଁ ଛାଡ଼ିଥିଲି, ଏଇଟାରେ ମୁଁ ଏବେ ନେବି। ଏମିତି ଆପଣ କିଛି ସମୟ, ଆପଣମାନଙ୍କୁ ଯେତିକି ଟାଇମ୍ ମିଳୁଛି, ଆପଣମାନେ କିଛି ସମୟ କରନ୍ତୁ। ଦେଖିବେ ଗ୍ୟାସ୍ ପ୍ରୋବ୍ଲେମ୍ ବହୁତ ମାନେ ଆପଣଙ୍କର କମିଯିବ ଆଉ ଦେହ ଠିକ୍ଠାକ୍ ରହିବ। ତ ଆପଣମାନେ ବୁଝି ଯାଇଥିବେ, ତଥାପି ଆଉ ଥରେ ମୁଁ କହିଦେଉଛି। ଏପଟ ନାକ ପୁଡ଼ାରେ ଆପଣମାନେ ଥରେ ଚାପିବେ, ଏମିତି ରଖିବେ। ତ ଏଇଟା ନିଅନ୍ତୁ କିମ୍ବା ଛାଡ଼ନ୍ତୁ, ଯଦି ଏଇଟା ଆପଣଙ୍କର ନେଇଥିବେ ଏପଟ ନାକଟାରେ ପୁଣି ଛାଡ଼ିବେ। ଦେଖନ୍ତୁ, ଏମିତି କଲି ମୁଁ, ଏଇଟା ତଳକୁ ନିଶ୍ୱାସଟା ତଳକୁ ଆସିଲା ମୋର, ତଳକୁ ନେଲି। ପୁଣି ଏପଟ ଏମିତି କରିକି ଏଇ ଏପଟଟାରେ ଏମିତି ମୁଁ ଉପରକୁ ନେଲି। ଏମିତି ଆପଣ ପ୍ରତ୍ୟେକ ଦିନ କରନ୍ତୁ, ଦେଖିବେ ବହୁତ ଆରାମ ଆପଣମାନଙ୍କୁ ମିଳିବ। ତ ସାଙ୍ଗମାନେ, ଏଇଠି ମୋର କଥା। ଯଦି ଭଲ ଲାଗୁଥାଏ, ଆପଣମାନେ ନିଶ୍ଚୟ ଲାଇକ୍ ଆଉ କମେଣ୍ଟ ନିଶ୍ଚିନ୍ତ କରିବେ। ତ ସାଙ୍ଗମାନେ, ମୋ ବୋଉ ତ ଏବେ ପଳେଇବ, ମୋ ମନ ଟିକେ ଦୁଃଖ ଅଛି ତଥାପି। ଆଉ ତ ତାକୁ ଯିବ ତ ନିଶ୍ଚିନ୍ତ, ସେ ଆସିଛି। ତ ଚାଲନ୍ତୁ, ଏବେ ଖାଇବା ପାଇଁ ସମସ୍ତେ ବସିଗଲେ ଆଉ ସମସ୍ତେ ଖାଇବେ। ମୁଁ ଏବେ ଖାଇବିନି, ପରେ ଖାଇବି। ଆଉ ମୋତେ ହେଲେ ଭୋକ ନାହିଁ। ଆଉ ବୋଉ ତାର ଖାଇସାରିକି ଘରକୁ ଯିବ, ଆଉ ଝିଅ ତାର ସ୍କୁଲ ଯିବ, ଆଉ ଏମାନେ ଯିବେ ଦୋକାନ ଖୋଲିବେ, ଦୋକାନକୁ ଯିବେ ଛକକୁ। ତାପରେ ମୁଁ ଏକୁଟିଆ ରହିଯିବି ଘରେ। ତାପରେ ଆଉ ଯାହା ଆପଣମାନଙ୍କ ସହିତ କଥା ହେବି। ବାହାରି ସାରିଲାଣି, ଏବେ ଘରକୁ ଯିବ। ତ ଛକରେ ନେଇକି ବସ୍ରେ ବସେଇଦେଲେ ସେ ପଳେଇବ। ତାର ଆଜି ମିଟିଂ ଅଛି, ନହେଲେ ରହିଥାନ୍ତା। ଯେଉଁଥର ଆସେ ଗୋଟେ ଦୁଇଟା ଦିନ ରୁହିକି ଯାଏ, ଏଥର ଆଉ ମିଟିଂ ଅଛି ବୋଲି ସେଥିପାଇଁ ପଳଉଛି। ଜୁହାର ହଉଛି, ଜୁହାର ହଉଛି ତତେ।
ଦେ ତାକୁ ପଇସା ଦେ, ପଇସା ଦେ, ପଇସା ଦେ, ଜୋର ହେଲା।
ଜୁହାର ହଉଛି, କହୁଛି ଇଏ ଗୋଟେ ନୂଆ ଲୋକ କିଏ ଦେଖିଥିଲା କାଲି ବୁକୁଥିଲା।
ଏ ଦେ ତାକୁ ଦବୁ ଖାଇବା ପାଇଁ।
ହଁ।
ଗାଡ଼ି ଖାଇଲ କେତେ ବାଜିଲାଣି? ଆଇଲେ ତ ଫୋନଟା ଦେଖିଆ।
ମନରେ କରି ନେଲୁ ନା ମୋ ଫୋନ ସବୁ?